ଟିକେ ଦେଖିବା ମୋ ଭଣଜେଇ କେମିତିଆ। ଦେଖାଅ, ମୁହଁଟା ଟିକେ ଦେଖାଅ।
କଣ ହେଲା ରାଧା? ତୁମେ ଚମକି ପଡ଼ିଲ କାହିଁକି?
ଅଧା ହାତରେ ବିଧି ପଡ଼ିଯିବାଟା ଜମା ଶୁଭ ନୁହେଁ ରେ ବାପା।
ତମେ ଠିକ କହିଛ ବାପା, ଏଇଟା ଜମା ଶୁଭ ନୁହେଁ, ଏଇଟା ହଉଛି ଅଶୁଭ ଲକ୍ଷଣ। କିନ୍ତୁ ଆମ ମୀରା ଏ ଲୋକଟାକୁ ବାହା ହେଲେ ତା ଜୀବନଟା ଅନ୍ଧାର ହେଇଯିବ ବାପା, ତା ଜୀବନଟା ଅନ୍ଧାର ହେଇଯିବ। ବନ୍ଦ କରିଦିଅ ବାପା, ଏଇ ବାହାଘର ବନ୍ଦ କରିଦିଅ, ବନ୍ଦ କରିଦିଅ ଏଇ ବାହାଘର।
କଣ କହିଲୁ? ବିକ୍ରମ ସହିତ ମୀରାର ବାହାଘର ବନ୍ଦ କରିଦେବି?
ହଁ, ବାପା।
କାହିଁକି?
କାହିଁକି ନା ଇଏ ବିକ୍ରମ ବଳିୟାର ସିଂ ଗୋଟେ ଲମ୍ପଟ ନଷ୍ଟ ଚରିତ୍ର।
କୋଉ ନଷ୍ଟ ଚରିତ୍ର?
ହଁ।
ଆଉ ତମେ କଣ ସତୀ ସାବିତ୍ରୀ? ନା ପରା ରାଧା, ତମକୁ ହଜାର କୃଷ୍ଣ ଥିବେ। ହଁ, ମୁଁ ଶୁଣିଥିଲି ତମେ ଭୁବନେଶ୍ୱରରେ କୋଉ ଗୋଟେ ନାମୀ ଦାମୀ କମ୍ପାନୀରେ ଏସ୍କର୍ଟ ନା ଏକ୍ସପର୍ଟ ମାନେ କାମ କରୁଛ।
ନାଇଁ ନାଇଁ ବିକ୍ରମ, ନାଇଁ, ତୁମେ କଣ କହୁଛ? ମୋ ଝିଅ ଟିଭିରେ ଚାକିରି କରେ।
କୋଉଥିରେ?
ଟିଭିରେ।
ବାହାରିଲାଣି, ଟିଭିରେ ବାହାରିଲାଣି ସେ। ଦେଖିଲଣି ତାକୁ ଟିଭିରେ କେବେ? ଦେଖିନ ନା? ତା ପଚାରି ବୁଝିନ ନା ଝିଅ କଣ କରୁଛି? ଶୁଣ, ଖୋଲିକିରି ପୁରା କଞ୍ଚା ଓଡ଼ିଆରେ କହିଦଉଛି। ତୁମ ଝିଅ ଭୁବନେଶ୍ୱରରେ ଗୋଟେ ନାମୀ ଦାମୀ ହୋଟେଲରେ ବେଶ୍ୟା ଧନ୍ଦା କରୁଛି।
ନାଇଁ।
ରାଜାର ଦ୍ରୌପଦା ଭଳିଆ ଆସେ ରାଜତ୍ୱ ନଥିଲେ ବି ଏ ଅଞ୍ଚଳରେ ମୋର ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ଅଛି। ତମେ ହଉଛ ଜଣେ ସାଧାରଣ ସ୍କୁଲ ମାଷ୍ଟର। ମୋ ସମାଜସ୍କନ୍ଧ ବନ୍ଧ ଯୋଗ୍ୟତା ତମର ନାହିଁ। ଖାଲି ତମ ଝିଅ ମାନେ ସଂସ୍କାରୀ ହେଇଥିବେ ଏଇ କଥା ଭାବି ଏ ବାହାଘର ପାଇଁ ମୁଁ ରାଜି ହେଇଥିଲି। ଏଇ ସଂସ୍କାର ଶିଖିଲେ ଝିଅମାନଙ୍କୁ ଝିଅ ଭୁବନେଶ୍ୱର ଯାଇ ଦେହ ବେପାର କରୁଛି। ଛି, ଏଇ ତମ ଶିକ୍ଷା। ହେ ବିକ୍ରମ ଚାଲ ଚାଲ।
ବାବା,
ସୁମତି, ମୁଁ ତୋତେ ମୋ ନୀତି ଆଦର୍ଶରେ ବଡ଼ କରିଛି। ତୁ ଖାଲି ମୋ ଝିଅ ନୁହଁ, ମୋ ଆଦର୍ଶର ଚଳନ୍ତି ପ୍ରତିମା। ସେଇ ଆଦର୍ଶକୁ ସମ୍ମାନ ଦେବାକୁ ଯାଇ ତୁ ଖାଲି ମତେ ଏତିକି କହିଦେ, ଏ ବିକ୍ରମ ଯାହା କହୁଛନ୍ତି ସବୁ ମିଛ। କହିଦେ ବା, କହିଦେ। ଏ ମା, ତୋତେ ତୋ ବାପାର ନିୟମ।
ବାପା, ବାପା, ମୁଁ ପୁରା ତମ ମୁଣ୍ଡ ଛୁଇଁଛି, ମିଛ କହିପାରିବିନି ବାପା। ମୁଁ କହୁଛି, ଇଏ ବିକ୍ରମ ବାବୁ ଯାହା କହୁଛନ୍ତି ସବୁ ସତ। ତମ ଝିଅ ଗୋଟେ ବେଶ୍ୟା, ନଷ୍ଟ ଚରିତ୍ରା। ହଁ ବାପା।
ତୁ ଭୁବନେଶ୍ୱରରେ ଏଇଆ କରୁଛୁ? ତୋ ବାପାର ମାନ ସମ୍ମାନକୁ ତଳେ ପକାଇ ଦେଲୁ, ତୋ ବାପାର ମୁଣ୍ଡଟାକୁ ତଳେ ଗଳେଇ ଦେଲୁ ତୁ। ମାରିଦେବି ତୋ ବାପା, ମାରିଦେବି।
ବାପା, ତମେ କଣ ପାଗଳ ହେଇଗଲ?
ଓ, ପାଗଳ ହେଇଯାଇଛି। ନିଜ ଝିଅଟା ଚରିତ୍ରହୀନ ବାରମ୍ବାର ଜାଣି ସାରିବା ପରେ କୋଉ ବାପ ପାଗଳ ନାହିଁ ଆଉ କଣ ଖୁସିରେ ନାଚିବ? ଅଲକ୍ଷଣୀ ମରିଗଲୁ ରେ ତୁ।
ଦେଖନ୍ତୁ, ମୁଁ ମାନୁଛି ମୋ ଭଉଣୀ ଭୁବନେଶ୍ୱର ଯାଇ ଚରିତ୍ର ବିକେ। ମୋ ଭଉଣୀ ଭୁବନେଶ୍ୱର ଯାଇ ଚରିତ୍ର ବିକେ, ଏ କଥାଟା ବିକ୍ରମ ବଳିୟାର ସିଂ ଜାଣିନି କେମିତି? ଯୋଉଠି ମୋ ଭଉଣୀ ତା ଦେହ ବିକ୍ରି କରିବାକୁ ଯାଏ, ସେଠି କଣ ବିକ୍ରମ ବଳିୟାର ସିଂ ଠାକୁର ପୂଜା କରିବାକୁ ଯାଇଥିଲେ?
ମୋ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ନିଜ ଭଉଣୀ ଚରିତ୍ରକୁ ଟିକେ ବିଚାର କର।
ନାରୀ ଯଦି ଦେହ ବିକ୍ରି କଲେ ବେଶ୍ୟା ହେଇଯାଏ, ତାହେଲେ ସେ ବେଶ୍ୟା ପାଖକୁ ଯାଉଥିବା ପୁରୁଷ ଗୁଡାକ କଣ କୁହାଯିବ? ମହାପୁରୁଷ ନା ଭଡୁଆ?
ବାବା, ଏସବୁ ଭଲ ଲାଗୁଛି? ଭଲ ଲାଗୁଛି ଏସବୁ? ସେଇଥିପାଇଁ ମୁଁ କହୁଥିଲି ମୁଁ ଏଠି ବାହା ହେବିନି। ଏଠି କଣ, ଟୋଟାଲି ବାହା ହେବାକୁ ମନା କରୁଥିଲି। ତମେ ରଣ ନିୟମ ପକେଇଦେଲ। ତମେ ତ ଭଲ ଭାବରେ ଜାଣିଛ ତମ ରଣ ନିୟମକୁ ମୁଁ ତଳେ ପକେଇ ଦେଇଥିଲି। ତେଣୁ ତମ କଥା ମାନି ପିତୃ ସତ୍ୟ ପାଳନ କରି ରାମଚନ୍ଦ୍ରଙ୍କ ପରି ବରବେଶ ସାଙ୍ଗେ ଟିକେ ଆସିଥିଲି କଣ ଏଇ କଥା ଶୁଣିବା ପାଇଁ?
ହଁ, ଆଉ ନୁହେଁ, ତୋର ଅପମାନ ମାନେ ମୋର ଅପମାନ। ମୋ ବର ଫେରାଇ ନଉଛି। ମୋ ପୁଅ କଣ କନ୍ୟା ଅଭାବ ହେବେ ନା କଣ?
ନାଇଁ ନାଇଁ, ସବୁ ଆପଣ ସେମିତି କୁହନ୍ତୁ। ମୋ ଝିଅ ମଙ୍ଗଳା ସରିଛି। ଆଜି ରାତି ଭିତରେ ତା ବାହାଘର ନହେଲେ ମୋ ଝିଅ ସାରା ଜୀବନ ପାଇଁ ମଙ୍ଗଳା କନ୍ୟା ହେଇ ରହିଯିବ। ମୁଁ ହାତ ଯୋଡୁଛି ସମୁଦି, ଆପଣ ବର ଫେରେଇ ନିଅନ୍ତୁନି। ସମୁଦି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ବାପା, ବାପର ମାନ ସମ୍ମାନ ତୁମେ ରଖିଛ? ବାପର ମୁଣ୍ଡଟାକୁ ତଳକୁ ଗଡ଼େଇ ଦେଇ ପୁଣି ଡାକୁଛ ବାପା। ଏ ବିକ୍ରମ, ଯାହା ତ ହବାର ହେଇଗଲାଣି, ତୁମେ ଏବେ ବେଦୀକୁ ଚାଲ।
ନାଇଁ, ମୋ ପୁଅ ବେଦୀକୁ ଯିବନି। ଗୋଟେ ବେଶ୍ୟାର ଭଉଣୀ ସାଙ୍ଗରେ ମୋ ପୁଅର ବାହାଘର ହେଇପାରିବନି। ଏ ବାହାଘର ବନ୍ଦ।
ନା, ଏ ବାହାଘର ହବ।
ଲୋପା।
ବାପା, ତୁ ଜାଣିନୁ ମୀରାର ଭଉଣୀ ରାଧା ଗୋଟେ କଲ ଗାର୍ଲ ବେଶ୍ୟା?
ଜାଣିନଥିଲି, ହେଲେ ଏବେ ଜାଣିଲି। ରାଧା ଗୋଟେ କଲଗାର୍ଲ, ହେଲେ ମୀରାର ଦୋଷ କଣ? ସେ କାହିଁ ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଯିବ?
ଲୋପା।
ବାବା, ପ୍ରତ୍ୟେକଟି ଝିଅ ମନରେ ଅସୁମାରୀ ସ୍ୱପ୍ନ ଥାଏ। ସେ ତା ବାପାର ଭଲ ଝିଅଟିଏ ହବ, ତା ଭାଇର ଭଲ ଭଉଣୀଟିଏ ହବ, ତା ସ୍ୱାମୀର ଭଲ ସ୍ତ୍ରୀଟିଏ ହବ। କୌଣସି ଝିଅ ନିଜ ଇଚ୍ଛାରେ ତା ଚରିତ୍ର ବିକେ ନା, ଆପେ ଆପେ ବେଶ୍ୟା ହେଇଯାଏ ନା, ବରଂ ତାକୁ ବେଶ୍ୟା ସଜେଇ ଦିଏ ପୁରୁଷ ସମାଜ। ନାରୀ କଳଙ୍କିତ ହବାରେ ନାରୀ ଦାୟୀ ନୁହଁ, ଦାୟୀ ହଉଛି ପୁରୁଷ। ହେଲେ ଏଠି ପୁରୁଷକୁ କେହି ଦୋଷ ଦିଏନି, ସବୁ ଦୋଷ ଲଦା ହୁଏ ନାରୀ ମୁଣ୍ଡରେ। ନାରୀକୁ ଏ ଅନ୍ଧ ସମାଜ ଛି ଛାକର କରେ। ଯୁଗେ ଯୁଗେ ପୁରୁଷ ପାପର ବୋଝ ନାରୀକୁ ବହିବାକୁ ପଡ଼ିଥାଏ।
କିନ୍ତୁ ଅପା।
ବିକ୍ରମ, ରାଧା ଭଳି ସରଳ ଝିଅଟିଏ ବେଶ୍ୟା ହେଇଯିବା ପଛରେ ତୋ ଭଳି ମହାପୁରୁଷ ମାନଙ୍କର ଯେ ହାତ ନଥିବ, ତାର କଣ ଗ୍ୟାରେଣ୍ଟି ଅଛି?
ଲୋପା, ତୁ କହିବାର ସୀମା ଟପି ଯାଉଛୁ।
ଏଯାଏ ଟପିନି ବାବା। ବିକ୍ରମ ଯଦି ଚୁପଚାପ ବେଦୀକୁ ନ ଯାଏ, ମୁଁ ସୀମା ଟପିବାକୁ ବାଧ୍ୟ ହେବି।
ତାହେଲେ କଣ କରିବୁ? କଣ କରିବୁ ତୁ?
ପୋଲିସକୁ ଫୋନ କରିବି, ମିଡିଆ ଡାକିବି, ଦରକାର ହେଲେ ମହିଳା କମିଶନ ପାଖକୁ ଯିବି। ବାହାଘର ଠିକ ହେଇଗଲା ପରେ ଗୋଟେ ମଙ୍ଗୁଳା ଝିଅକୁ ବାହା ନ ହେଇ ବର ଫେରି ଯାଉଛି ବୋଲି କମ୍ପ୍ଲେନ କରିବି। ତାପରେ ତମ ବାପା ବୋଉଙ୍କ ଅବସ୍ଥା କଣ ହବ ଥରେ ଚିନ୍ତା କରୁଛ? ଦି ଜଣ ଯାକ ବନ୍ଧା ହେଇ ଜେଲ ଯିବ।
ଏ ଅପା, ବାପା ଭାଇ ତ ତୋର ଆମେ ବନ୍ଧା ହେଲେ କଣ ଭଲ ଲାଗିବ? ବାପା, କାହିଁକି ଲଫଡ଼ାରେ ପଶିବା? ମୁକୁଟ ଘୁରେଇ ତୁ ଚାଲ ବାହା। ହଁ, ଆପଣ ଆସିଲ ତ ବେଙ୍ଗି କହିବା କାହାକୁ? ଚାଲ ବାଡ଼ି ଚାଲ।
ଯାହା ତ ହବା କଥା ହେଇସାରିଲାଣି, ସେ ପଛ କଥା ଭୁଲି ଯାଇ ଏବେ କନ୍ୟାଦାନ କରନ୍ତୁ। ଆସ।
ହଁ, ମୁଁ କନ୍ୟାଦାନ କରିବି। ମୋ ମୀରାର ବାହାଘର ହବ, ହବ ମୋ ମୀରାର
ବାବା, ସବୁ କଥା ଜାଣି ସାରିଲା ପରେ ଗୋଟେ ନଷ୍ଟ ଚରିତ୍ର ହାତରେ ମୀରାର ଟେକିଦବ? ଜାଣି ଜାଣି ତା ଜୀବନଟାକୁ ତମେ ନଷ୍ଟ କରିଦବ?
ନା, ମୋ ଜୀବନ ନଷ୍ଟ ହବନି ବାପା, ମୁଁ ଏ ବାହାଘରେ ରାଜି।
ଆଲୋ ମୀରା, ତୁ ଏ କଥା କହୁଛୁ? ଆଲୋ, ତୁ ଜାଣିନୁ ବିକ୍ରମ କୋଉଟା?
ଜାଣିଛି, ଭିତରେ ଥାଇ ମୁଁ ସବୁ ଶୁଣି ସାରିଛି।
ମୀରା, ସବୁ କଥା ଜାଣି ସାରିଲା ପରେ ତୁ ସେଠି ବାହା ହବୁ? ସେଠିକି ତୁ ଗଲେ ମରିଯିବୁ ଲୋ, ମରିଯିବୁ ତୁ।
ସେ କଥା ମୁଁ ବୁଝିବି, ସେଥିରେ ତମର କିଛି ମୁଣ୍ଡ ଖେଳିବା ଦରକାର ନାହିଁ। ବାପା, ମତେ ବେଦିକି ନେଇ ଚାଲ।
ହଁ, ମୁଁ ତୋତେ ବେଦୀକୁ ନେଇଯିବି, କିନ୍ତୁ ତା ପୂର୍ବରୁ ଏ ଚରିତ୍ରହୀନ କଳଙ୍କିନୀଟାକୁ ଏ ଘର ଛାଡି ଚାଲିଯିବାକୁ ହବ। ଏ, ବାହାର ଯା। ମୋ ଘରୁ ବାହାର ଯା।
ବାପା, ମୋ କଥା ଟିକେ ଶୁଣ।
ଯା କହୁଛି, ଆରେ ଯା।
ବାପା, ଏଇ ମୀରା 4-5 ବର୍ଷ ହେଇଥିଲା ଆମ ବୋଉ ଛାଡ଼ି ଚାଲିଗଲା। ସେଇଠାରୁ ଏ ମୀରାକୁ ମୋ ଭଉଣୀ ମୋ ଝିଅ ବୋଲି ପାଳି ପୋଷି ବଡ଼ କରି ଆସିଛି। ମୋର କେତେ ଆଶା, କେତେ ସ୍ୱପ୍ନ। ଝିଅ ଯେତେବେଳେ ତା ଶାଶୁ ଘରକୁ ଯାଏ, ତା ବୋଉ ହାତରେ କନକାଞ୍ଜଳି ଦେଇକି ଯାଏ। ଠିକ ସେମିତି ମୋ ମନର ଆଶା, ମୋ ମୀରା ମୋ ହାତରେ କନକାଞ୍ଜଳି ଦେଇକି ଯିବ। ବାପା, କେବଳ ସେତିକି ସମୟ ପର୍ଯ୍ୟନ୍ତ ମତେ ଏଠି ରହିବାକୁ ଦିଅ। ମୁଁ ସତ କହୁଛି, ମୀରା ମୋ ହାତରେ କନକାଞ୍ଜଳି ଦେଇ ସାରିଲା ପରେ ତମର ମତେ ବିଦା କରିବା ଦରକାର ନାହିଁ, ମୁଁ ଆପେ ଆପେ ଘର ଛାଡ଼ି ଚାଲିଯିବି। ହେଲେ ସେତିକି ସମୟ ପାଇଁ ମତେ ଏ ଘରେ ରହିବାକୁ ସୁଯୋଗ ଦିଅ ବାପା, ମତେ ଟିକେ ଦୟା କର।
ତତେ କୋଉ ଗୋଟେ ଭିକାରୀଙ୍କୁ ଟେକିଦେବା ବରଂ 100 ଗୁଣରେ ଭଲ ହବ।
ମୀରା!
ଯୋଉ ଅପାକୁ ମୁଁ ଦେବି ବୋଲି ଭାବୁଥିଲି, ସେଇଟା ଗୋଟେ କୋଲ